ହଳଦୀ ପିଠାରେ ମହକୁଛି ଘର। ପରମ୍ପରାରେ ମଜିଛି ରାଜଧାନୀ ଭୁବନେଶ୍ୱର। ମାମୁଁ ଘରୁ ଆସିଛି ନୂଆ ଡ୍ରେସ୍। ଘରେ ଘରେ ହଳଦୀ ପିଠା ସାଙ୍ଗକୁ ହୋଇଛି ଭଳିକି ଭଳି ପିଠା। ଆଉ ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇଛନ୍ତି ଘରର ବଡ଼ ସନ୍ତାନମାନେ। ଝିଅମାନେ ପାଦରେ ଅଳତା, ହାତରେ ନେଲପଲିସ୍ ସାଙ୍ଗକୁ ମଥାରେ କୁଙ୍କୁମ ଲଗାଇ ସଜେଇ ହୋଇଛନ୍ତି। ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି କାମନା କରି ମାମାନେ ଷଠୀ ଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପରେ ଘରର ବଡ଼ ପୁଅ ଝିଅଙ୍କୁ ବନ୍ଦାପନା କରିଛନ୍ତି। ଭୁବନେଶ୍ୱର ଘାଟିକିଆ ପରିସରରେ ନିଆରା ଢଙ୍ଗରେ ପାଳିତ ହୋଇଛି ପୋଢ଼ୁଆଷ୍ଟମୀ।
ପୋଢ଼ୁଆଷ୍ଟମୀ।
ଆଚ୍ଛା, କ'ଣ କ'ଣ ସବୁ ନୂଆ ଜିନିଷ ଲଗେଇଛ?
ଅଳତା, ଟିକିଲି, ଡ୍ରେସ୍,
ଆଉ ମେହେନ୍ଦି ବି କରିଛ?
ଫୁଲ, ମେହେନ୍ଦି, ଚୁଡ଼ି।
କୋଉ ପିଠା ଖାଇଛ ଆଜି?
ଇଟିଲି।
ଇଟିଲି କିଏ ବନେଇଥିଲେ?
ଆଈ।
ଆଈ ବନେଇଥିଲେ?
ସକାଳୁ ଉଠିକି ଗାଧେଇଲୁ, ଠାକୁରଙ୍କୁ ମୁଣ୍ଡିଆ ମାଇଲୁ, ଇଟିଲି ପିଠା ଖାଇଲୁ, ଏଣ୍ଡୁରି ପିଠା ଖାଇଲୁ, ଏମିତି ସବୁ କଲୁ। ନୂଆ ଡ୍ରେସ୍ ପିନ୍ଧିବା ସେଥିପାଇଁ ଅପେକ୍ଷା କରିଥାଉ।
ଏ ପରମ୍ପରାଟା କେତେ ଭଲ ଲାଗେ ଆପଣଙ୍କ ଆମ ଓଡ଼ିଆ ଘରେ ଘରେ ଏଇଟା?
ବହୁତ ଭଲ ଲାଗେ।
ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ସନ୍ତାନର ଦୀର୍ଘଜୀବନ କାମନା କରି ଷଠୀ ଦେବୀଙ୍କ ପୂଜା କରାଯାଏ। କାରଣ ଷଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠା ଦେବୀ। ତେଣୁ ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି କାମନା କରି ମାମାନେ ଷଠୀ ଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ହଳଦୀ ପତ୍ର ପିଠା ଓ କ୍ଷୀରି ଷଠୀ ଦେବୀଙ୍କୁ ଲାଗି କରାଯାଇଛି।
ଆଜି ତ ଖୁସି ବାସିରେ ପିଲାମାନଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧାଉ, ଠାକୁର ପୂଜା କରୁ, ପିଠା କରୁ। ଖୁସି ବାସିରେ ଟିକେ ଅଲଗା ଟାଇପ୍ର ବନାଉ ଆଉ।
କ'ଣ ବିଶ୍ୱାସ ରହିଛି ପଢୁଆ ମାନଙ୍କ?
ସେ ତ ସବୁ ବିଧିର ବିଧାନ, ଠାକୁରଙ୍କ ଉପରେ ବିଶ୍ୱାସ ଟିକେ ଥାଏ ଆଉ।
ମାନେ ମାମୁଁ ଘରୁ ଆସିବାର ଗୋଟେ ବିଧି?
ହଁ, ମାମୁଁ ଘରୁ ଆସେ, ଡ୍ରେସ୍ ପତ୍ର ଆସେ, ପଇସା ପତ୍ର ଆସେ କରିକି କିଏ ଡ୍ରେସ୍ ପଠାନ୍ତି, କିଏ ପଇସା ପଠାନ୍ତି, ଏମିତି କିଣାକିଣି କରି କରୁ ଆଉ।
ସକାଳୁ ଛୁଆ ଉଠିବେ, ଗାଧୁଆ ପାଧୁଆ କରିବେ, ଠାକୁର ପୂଜା କରିବେ, ଠାକୁରଙ୍କ ଠିକି ଯିବେ, ପୂଜା କରିକି ଆସିବେ, ସଜବାଜ ହେବେ, ନୂଆ ଡ୍ରେସ୍ ପିନ୍ଧିବେ, ତାପରେ ବସିକି ଖେଳିବେ ଆଉ। ହଁ, ଏଣ୍ଡୁରି ପିଠାକୁ ଅନେଇକି ବସିଥାନ୍ତି, କାକରା ପିଠା, ବିଭିନ୍ନ ପ୍ରକାର ପିଠା ହୁଏ।
ଗାଁରେ ପୋଢ଼ୁଆଷ୍ଟମୀ ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ସହରୀ ଜୀବନରେ ମଧ୍ୟ ଉତ୍ସାହର ସହ ଘରେ ଘରେ ପାଳନ କରିଛନ୍ତି ଏହି ନିଆରା ପରମ୍ପରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।